ସତ ହେଉଛି କି ପାଞ୍ଜିକାର ପୂର୍ବାନୁମାନ? ଗୋଟିଏ ପରେ ଗୋଟିଏ ବିବାଦରେ ବାରମ୍ବାର ଫସୁଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ରାଜ୍ୟ ରାଜନୀତିକୁ ନେଇ ଚଳିତ ଥରର ପାଞ୍ଜିକା ଯେଉଁ ପୂର୍ବାନୁମାନ କରିଥିଲେ, ତାହା ଏବେ ଧୀରେ ଧୀରେ ସତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବଢୁଛି ବିରୋଧୀ ଦଳର ପ୍ରଭାବ, ମୋହନଙ୍କ ପ୍ରତି ଘନଉଛି ବିପଦ। ପାଞ୍ଜିକାରେ ଲେଖାଥିଲା କି ଶାସକ ଦଳ ଉପରେ ଭାରି ପଡ଼ିପାରେ ବିରୋଧୀ। ଯଦିଓ ଶାସକ ଦଳର ପ୍ରଭାବ ବଢ଼ିପାରେ, କିନ୍ତୁ ବିରୋଧୀ ଶାସକ ଦଳ ଉପରେ ଅଧିକା ଭାରି ପଡ଼ିବେ, ଯାହା ଧୀରେ ଧୀରେ ସତ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ବରଂ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାର ରାଜ୍ୟ ରାଜନୀତିରେ ବାରମ୍ବାର ହଟହଟା ହେଉଛି ଶାସକ ଦଳ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛି ବିରୋଧୀ ଦଳ। ରାଜ୍ୟରେ ନାରୀ ସୁରକ୍ଷା, ନାରୀ ନିର୍ଯାତନା ପରି ଅନେକ ପ୍ରସଙ୍ଗ ମୁଣ୍ଡ ଟେକିଛି। ନିକଟରେ ରଥଯାତ୍ରା ଅଘଟଣ, ଦଳା ଚକଟାରେ ଭକ୍ତଙ୍କ ମୃତ୍ୟୁ ଭଳି ବିବାଦ ଭିତରେ ସରକାର ଛନ୍ଦି ହୋଇ ରହିଛନ୍ତି। ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଏହି ସମସ୍ତ ପ୍ରସଙ୍ଗ ନେଇ କାଉଣ୍ଟର ଉପରେ କାଉଣ୍ଟର କରିଚାଲିଛନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି କି ରାଜ୍ୟରେ ସରକାର ଠିକ୍ ଭାବରେ ଗତିଶୀଳ ହୋଇପାରୁନାହିଁ। ନାନା ସମସ୍ୟା ଭିତରେ ସରକାର ମଧ୍ୟ ବାଟବଣା। କିନ୍ତୁ ଦୀର୍ଘ 3 ମାସ ପୂର୍ବେ ପାଞ୍ଜିକା କରିଥିବା ପୂର୍ବାନୁମାନ ଅନୁଯାୟୀ ଯଦିଓ ସରକାରଙ୍କ ପ୍ରଭାବ ଅଧିକ ରହିବ, ତଥାପି ସରକାରଙ୍କ ଉପରେ ବିରୋଧୀ ଦଳ ଭାରି ପଡ଼ିପାରେ। ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ଶାସକ ଦଳକୁ ଘେରିବାକୁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଖାଲି ସେତିକି ନୁହେଁ, ବରଂ ବିଧାନସଭା ଯାଇ ସିଧା ସିଧା ନିଜ ଭାଷଣରେ ସରକାରଙ୍କୁ କିପରି ଟାର୍ଗେଟ କରୁଛନ୍ତି, ତାହା ମଧ୍ୟ ଲେଖିଛନ୍ତି। ତେବେ ସବୁ ଦେଖିବା ପରେ ପାଞ୍ଜିକାରେ ଲେଖାଥିବା କଥା ଧୀରେ ଧୀରେ ସତ ହେଉଥିବା ପ୍ରତିଫଳିତ ହେଉଛି। ଆଉ ଏହା କେତେ ଦୂର ସତ, ତାହା ଆପଣମାନେ ହିଁ କହିବେ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।